ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା। ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଗୁରୁକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମେ ଜେଟି ପ୍ରିପାରେସନ୍ କରୁଥିଲେ। ଜେଟିର ପେପର 2ର ଯେଉଁ ଆର୍ଟ୍ସ ବାଲା ଚାପ୍ଟର ଥିଲା, ତାକୁ ଆମେ କଭର୍ କରୁଥିଲେ। ସେଥିରେ ଆମେ ଫାଷ୍ଟ କ୍ଲାସ୍ କରିଥିଲେ ମାତୃଭାଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଆଜି ଆମର ସେକେଣ୍ଡ କ୍ଲାସ୍। ଆଉ ଆଜି ଆମେ କ'ଣ ପଢ଼ିବା? ଆଜି ପଢ଼ିବା ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ସେଇ ସେମ୍ ଜିନିଷ, କିନ୍ତୁ NCF 2005ର ପର୍ସପେକ୍ଟିଭରୁ ଆମେ ପଢ଼ିବା। ଠିକ୍ ଅଛି? ତ ମାତୃଭାଷାକୁ ନେଇକି NCF ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ବା ଆମର ଜାତୀୟ ପାଠ୍ୟକ୍ରମ 2005 କ'ଣ କହୁଛି ମାତୃଭାଷାକୁ ନେଇକି, ସେଇ ବିଷୟରେ ଆଜି ଆମେ ପଢ଼ିବା। ଦେଖିବା, ଆଗକୁ ଯିବା। ରେଡ଼ି ସମସ୍ତେ? ଓକେ। ଦେଖନ୍ତୁ, ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟରେ ରବୀନ୍ଦ୍ରନାଥ ଟାଗୋର କ'ଣ କହିଛନ୍ତି। ପ୍ରଥମେ ତାଙ୍କ ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବହି ସିଏ ଲେଖିଛନ୍ତି, ଯେଉଁଟାକି ହେଉଛି ସଭ୍ୟତା ଓ ବିକାଶ। ରବୀନ୍ଦ୍ରନାଥ ଟାଗୋର ଗୋଟେ ବହି ଲେଖିଛନ୍ତି, ତା ନାଁ ହେଉଛି କ'ଣ? ସଭ୍ୟତା ଓ ବିକାଶ। ଇଏ ଏକ୍ଜାମରେ ପଡ଼ିପାରେ, ବହିର ନାଁ କ'ଣ ଯେଉଁଟା ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି ଆଉ କାହା ପାଇଁ ଲେଖିଛନ୍ତି ନା ଯେଉଁ ପିଲାମାନଙ୍କର ବିଦ୍ୟାଳୟରେ ମାତୃଭାଷାର ଇମ୍ପ୍ରୁଭମେଣ୍ଟ ପାଇଁ କ'ଣ କ'ଣ ସବୁ ଦରକାର, ସେ ବିଷୟରେ ସେ ବହିରେ ଉଲ୍ଲେଖ କରିଛନ୍ତି। ତେଣୁ ଏଇଟା ଆମକୁ ଇମ୍ପୋର୍ଟାଣ୍ଟ ହେଇଯାଉଛି ଏକ୍ଜାମ୍ ପାଇଁ। ଠିକ୍ ଅଛି? ତ ମନେ ରଖିବେ, ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି ସଭ୍ୟତା ଓ ବିକାଶ। ଆଉ ଏଇଥିରେ ସେ ଦୁଇଟା ଜିନିଷ କହିଛନ୍ତି, ସୃଜନଶୀଳତା ଓ ଉଦାରତାର ଆନନ୍ଦ। ଏ ଦୁଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ସେ ଦୁଇଟା ପାର୍ଟରେ ତାଙ୍କ ବୁକ୍କୁ ଡିଭାଇଡ଼ କରିଛନ୍ତି। ଗୋଟେ ହେଲା ସୃଜନଶୀଳତା, ଅନ୍ୟଟି ଉଦାରତାର ଆନନ୍ଦ। ଠିକ୍ ଅଛି? ସୃଜନଶୀଳତା ମାନେ କ୍ରିଏଟିଭିଟି, ଉଦାରତାର ଆନନ୍ଦ ମାନେ ଜୟ ଅଫ୍ ଜେନେରୋସିଟି। କ୍ରିଏଟିଭିଟି ମାନେ କ'ଣ? ଆମେ ପିଲାଙ୍କୁ କେମିତି ପଢ଼େଇବା? ପିଲାଙ୍କୁ work by doing by himself, ନିଜେ ନିଜେ ନିଜ କାମ କେମିତି କରିବେ, ପ୍ରୋଜେକ୍ଟ ୱାର୍କ ଦେଇକି ତାଙ୍କୁ ଶିଖେଇବା, ନିଜେ କେମିତି ସବୁ ଜିନିଷ କରି ଶିଖିବେ, ସେଇଟାକୁ ଆମେ ତାଙ୍କୁ କ'ଣ କରିବା? ତାଙ୍କୁ ଏନଗେଜ୍ କରେଇବା, କାମରେ ଏନଗେଜ୍ କରେଇବା, ତାଙ୍କୁ ମୋଟିଭେଟ୍ କରିବା। ସେଇଟା ଆସିଯାଉଛି କ୍ରିଏଟିଭିଟିରେ, ସୃଜନଶୀଳତାରେ। ବୁଝିହେଲା? ନେକ୍ସଟ ହେଲା ଉଦାରତାର ଆନନ୍ଦ ମାନେ କ'ଣ? ଆମେ ତାଙ୍କ ପ୍ରତି ଉଦାର ଭାବ ଦେଖେଇବା। ଆପଣ ଜଣେ ଟିଚର, ଛୋଟ ପିଲା ସବୁ ସ୍କୁଲରେ ଅଛନ୍ତି, ଆପଣ ତାଙ୍କ ଉପରେ କେମିତି ବ୍ୟବହାର କରିବେ? ସେ ଗୋଟେ ଭୁଲ ପଛକେ କରୁନା କାହିଁକି, ଆପଣ କେବେ ବି ରୁକ୍ଷ ବ୍ୟବହାର ତା ପ୍ରତି କରିବେନି, ତାକୁ ମାଡ଼ ଗାଳି କରିପାରିବେନି। କ'ଣ କରିବେ? ପିଲା ପ୍ରତି ଉଦାରତା ବା ଆନନ୍ଦ ଭାବ। ଯଦି ଆପଣ ଉଦାର ଭାବ ପ୍ରକଟ କଲେ, ତାହେଲେ ପିଲାଟି କ'ଣ କରିବ? ଖୁସି ହେବ, ଆନନ୍ଦ ମନରେ ରହିବ ଆଉ ତାହେଲେ ହିଁ ତାର ଇମ୍ପ୍ରୁଭମେଣ୍ଟ ହେବ। ସେ ମାତୃଭାଷା ପ୍ରତି ଧ୍ୟାନ ଦେବ ବା ସବୁ ପାଠ ପଢ଼ାରେ ତାର ଇମ୍ପ୍ରୁଭମେଣ୍ଟ ହେବ। ଠିକ୍ ଅଛି? ତ ନେକ୍ସଟ ହେଉଛି, ଏଇ ଯେଉଁ ଉଦାରତା ଓ ସୃଜନଶୀଳତା କ'ଣ, ତା ବିଷୟରେ ଲେଖିଛନ୍ତି ରବୀନ୍ଦ୍ରନାଥ ଟାଗୋର। ଏଇ ଦୁଇଟି ଚାବି ଦ୍ୱାରା ପିଲା ମଧ୍ୟରେ ଥିବା ଅନ୍ତର୍ନିହିତ ଭାବଧାରାକୁ ଅକ୍ଷୁଣ୍ଣ କରାଯାଇପାରିବ। ସେ ବହିରେ କ'ଣ ଲେଖିଲେ କି ଏଇ ଦୁଇଟା ଗୁଣ ଦ୍ୱାରା କ'ଣ ହେଇପାରିବ? ପିଲା ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ଯେଉଁ ଲୁକାୟିତ ଗୁଣ ଅଛି, ତାର ଯେଉଁ କ୍ରିଏଟିଭିଟି ଲୁଚି ରହିଛି, ତାକୁ କ'ଣ କରାଯାଇପାରିବ? ବାହାରକୁ ଅଣାଯାଇପାରିବ। ଯଦି ଆମେ ସେମିତି ନ କରିବା, ମନେ କରନ୍ତୁ ଆପଣ ସୃଜନଶୀଳତା ଦେଖେଇବେନି, ପିଲାକୁ କିଛି କରିବା ପାଇଁ ଆପଣ ମୋଟିଭେଟ୍ କରିବେନି, ଆପଣ କ'ଣ କରିବେ? ଯଦି ଉଦାରତା ଦେଖେଇବେନି, ଆପଣ ଯଦି ତାକୁ ଡରେଇକି ରଖିବେ, ତାହେଲେ କ'ଣ ହେବ? ପିଲାର ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ତାର ବିକାଶ ହେଇପାରିବନି। ସେ କ'ଣ କରିବ? ସବୁବେଳେ ଡରି ଡରି ରହିବ, ଭୟଭୀତ ହେବ। ତାହେଲେ ଆଉ ଶିକ୍ଷକକୁ ସିଏ ଫ୍ରିଲି ବିହେଭ୍ କରିବନି, କିଛି ଅସୁବିଧା ହେଲେ ସିଏ କହିବନି। ବୁଝିହେଲା? ସେଇଥିପାଇଁ ରବୀନ୍ଦ୍ରନାଥ ଟାଗୋର କହିଲେ, ସୃଜନଶୀଳତା ଆଉ ଉଦାରତା ହେଉଛି ପିଲାର କ୍ରିଏଟିଭିଟିକୁ, ମାନେ ତାର ଯେଉଁ ଅନ୍ତର୍ନିହିତ ଗୁଣକୁ ବାହାର କରିବା ପାଇଁ ଦୁଇଟି ଚାବି ସଦୃଶ। Okay, clear? Next ହେଉଛି, ତାକୁ ଆଧାର କରିକି ଯେତେବେଳେ ସେ ଏତେ ଭଲ ଜିନିଷ ବହିରେ ଲେଖିଲେ ରବୀନ୍ଦ୍ରନାଥ ଟାଗୋର, ତାପରେ କ'ଣ ହେଲା? 1986, 1986 ମସିହାରେ ଗୋଟେ ଜାତୀୟ ଶିକ୍ଷାନୀତି ହେଲା। 1986ରେ ଯେଉଁ ଜାତୀୟ ଶିକ୍ଷାନୀତି ଆଇନ ହେଲା, ଏଥିରେ କ'ଣ କୁହାଗଲା? ଏଥିରେ କୁହାଗଲା, ଆଲୋଚନା କରାଗଲା କି ଯେଉଁ ସମ୍ବିଧାନରେ ଲେଖାଯାଇଥିବା ବିକାଶ ପ୍ରକ୍ରିୟାକୁ ସୁପାରିଶ କରାଗଲା। ବୁଝିପାରିଲେ? ଯେଉଁ ସମ୍ବିଧାନରେ କ'ଣ ଅଛି? ସମ୍ବିଧାନରେ ବହୁତ କିଛି ଲେଖା ଅଛି। ତାପରେ କ'ଣ ହେଲା? ଯେତେବେଳେ ରବୀନ୍ଦ୍ରନାଥ ଟାଗୋର କହିଲେ, ଏତେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିଲେ ପିଲାମାନଙ୍କର ଏଜୁକେସନକୁ ନେଇକି, ତ ତାକୁ ନେଇକି ସମ୍ବିଧାନରେ ଗୋଟେ କିଛି କାର୍ଯ୍ୟକାରୀ ହେଲା, କିଛି ଗୋଟେ ପଦକ୍ଷେପ ନେବା ପାଇଁ ଡିସାଇଡ଼୍ କରାଗଲା। ସେଇଟା କେବେ କରାଗଲା ନା ତାକୁ କୁହାଯାଏ ଜାତୀୟ ଶିକ୍ଷାନୀତି ଆଇନ 1986ରେ। କ୍ୱେଶ୍ଚନ୍ ପଡ଼ିପାରେ, ଜାତୀୟ ଶିକ୍ଷାନୀତି ଆଇନ କେବେ ହେଇଥିଲା? 1986ରେ। ସେଥିରେ କ'ଣ ଡିସାଇଡ଼୍ କରାଯାଇଥିଲା? କ'ଣ ଡିସାଇଡ଼୍ ହେଇଥିଲା ନା ସମ୍ବିଧାନରେ ଲେଖାଯାଇଥିବା ଯେଉଁ ପିଲାମାନଙ୍କର ବିକାଶ ପ୍ରକ୍ରିୟାକୁ ସୁପାରିଶ କରାଗଲା। ତାକୁ ସମ୍ବିଧାନରେ ସୁପାରିଶ କରାଯାଇଥିଲା। ସମ୍ବିଧାନ ୱାର୍ଡ଼ ଆସିଯିବ 1986ରେ। ଠିକ୍ ଅଛି। ନେକ୍ସଟ ହେଉଛି Programme of Action। Programme of Action programme. ଆମେ NCF 2005 ପଢ଼ୁଛେ, କିନ୍ତୁ ସେ ଆସିବା ପୂର୍ବରୁ, ଆମର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଆସିବା ପୂର୍ବରୁ କେତେ ଗୁଡ଼ିଏ ଷ୍ଟେପ୍ ଦେଇକି ଆମକୁ ଗତି କରିବାକୁ ପଡ଼ିବ। ଓକେ, ତ ତା ଭିତରେ ଗୋଟେ ମୁଖ୍ୟ ହେଉଛି ପ୍ରୋଗ୍ରାମ ଅଫ୍ ଆକ୍ସନ୍। ଶିକ୍ଷାର ଯଥାର୍ଥତା, ନମନୀୟତା ଓ ଗୁଣାତ୍ମକ ଦିଗ ଉପରେ ଆଲୋଚନା କରାଗଲା। କ'ଣ କଲେ ନା ଶିକ୍ଷାର ନମନୀୟତା, ମାନେ ଶିକ୍ଷାଟା, ମାନେ ଏଜୁକେସନ୍ କେତେ ଫ୍ଲେକ୍ସିବୁଲ୍ ହେବା ଉଚିତ, ଏଜୁକେସନ୍ କେତେ ଯଥାର୍ଥତା ହେବା ଉଚିତ, ଏଇ ବିଷୟରେ ଡିସ୍କସନ୍ କରାଗଲା। କେବେ ନା ନ୍ୟାସନାଲ୍ କରିକୁଲମ୍ ଯେଉଁ ପ୍ରୋଗ୍ରାମ ଅଫ୍ ଆକ୍ସନ୍, ଯେଉଁ ପ୍ରୋଗ୍ରାମ ଅଫ୍ ଆକ୍ସନ୍ କରାଯାଇଥିଲା, ସେଇ ହିସାବରେ। ନେକ୍ସଟ ଦେଖ, ନେକ୍ସଟ ଆସୁଛି 1993। 1993ରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବୋଝ ମୁକ୍ତ ଶିକ୍ଷାର ରିପୋର୍ଟ ଦିଆଗଲା। ମନେ ରଖିବ, ଏଇଟା ଏକ୍ଜାମରେ ନିହାତି ଆସିବ। 1993ରେ କ'ଣ ହେଇଥିଲା? ବୋଝ ମୁକ୍ତ ଶିକ୍ଷା। ବୋଝ ମୁକ୍ତ ମାନେ ପିଲାଙ୍କୁ କୌଣସି ବର୍ଡ଼ନ ରହିବନି, ବର୍ଡ଼ନ ଫ୍ରି ଏଜୁକେସନ୍। ମାନେ ପିଲା ବହୁତ ବହୁତ ଗୁଡ଼ିଏ ବୁକ୍ ନେଇକିରି ସ୍କୁଲ ଯିବେନି କିମ୍ବା ତାଙ୍କ ଉପରେ ଗୋଟେ ବର୍ଡ଼ନ ରହିବନି। ଯେଉଁ ସର୍ବଶିକ୍ଷା ଅଭିଯାନ ହେଲା, ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ଏଇ ଟାଇପ୍ର ସବୁ ଯେତେ ପିଲାଙ୍କ ଉପରେ ଯେମିତି କିଛି ବି ବର୍ଡ଼ନ ନ ଆସୁ। ତାଙ୍କୁ ମିଡ୍ ଡେ ମିଲ୍ ଦିଆଗଲା, ବହୁତ କିଛି ତାପରେ ତାପରେ ଆସିଲା ସ୍କିମ୍। ଠିକ୍ ଅଛି। ଆପଣ ମନେ ରଖିବେ, 1993 ମସିହାରେ କ'ଣ ହେଇଥିଲା ନା ବୋଝମୁକ୍ତ ଶିକ୍ଷା ଆଇନ ଲାଗୁ କରାହେଇଥିଲା। ଓକେ, ତ ଏତିକି ଇମ୍ପୋର୍ଟାଣ୍ଟ ଜିନିଷ ଆମେ କ'ଣ କରିବା, ଜାତୀୟ ପାଠ୍ୟକ୍ରମ 2005 ପଢ଼ିବା ପୂର୍ବରୁ ଏତିକି ଆମେ ମନେ ରଖିବା। ତିନି ଚାରୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଆଉ ଥରେ କହି ରଖୁଛି। ଗୋଟେ ହେଲା ରବୀନ୍ଦ୍ରନାଥ ଟାଗୋର ସଭ୍ୟତା ଓ ବିକାଶ ବୁକ୍ ଲେଖିଥିଲେ। ଯେତେବେଳେ ନେକ୍ସଟ ଆମେ MCQ କରିବା, ସେଥିରେ ମୁଁ ଏସବୁ କ୍ୱେଶ୍ଚନ୍ ଆପଣମାନଙ୍କୁ ଦେବି। ଓକେ, ଯେ ସଭ୍ୟତା ଓ ବିକାଶ ବୁକ୍ କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ସେଥିରେ ସେ କେଉଁ ଦୁଇଟି ଗୁଣ ବିଷୟରେ କହିଛନ୍ତି, ଯେଉଁ ଦୁଇଟା ଗୁଣ କି ଗୋଟେ ପିଲାର ଅନ୍ତର୍ନିହିତ ଗୁଣକୁ ବିକଶିତ କରିବାର ଚାବିକାଠି ସଦୃଶ? କେଉଁ ଦୁଇଟି ଗୁଣ? ସେଗୁଡ଼ିକ ହେଲା ସୃଜନଶୀଳତା ଆଉ ଉଦାରତାର ଆନନ୍ଦ। ବୁଝିଛନ୍ତି? ନେକ୍ସଟ ଆସିବ, ଜାତୀୟ ଶିକ୍ଷାନୀତି ଆଇନ କେବେ ହେଇଥିଲା? 1986ରେ ହେଇଥିଲା। ଏଥିରେ କ'ଣ ଡିସାଇଡ଼୍ କରାଯାଇଥିଲା? ତାର ଏମ୍ କ'ଣ ଥିଲା ସେ ଆଇନର? ଏଥିରେ ଡିସାଇଡ଼୍ କରାଗଲା କି ସମ୍ବିଧାନରେ ଲେଖାଯାଇଥିବା ବିକାଶ ପ୍ରକ୍ରିୟାକୁ ସୁପାରିଶ କରାଯିବ। ସମ୍ବିଧାନରେ ଯେଉଁ ଶିକ୍ଷାନୀତି ପାଇଁ ବିକାଶ ସବୁ ଲେଖାଯାଇଥିଲା, ତାକୁ ସୁପାରିଶ କରାଯାଇଥିଲା। ଠିକ୍ ଅଛି। ତାପରେ ଆଉ ଗୋଟେ 3 ନମ୍ବରରେ ଆସୁଛି Programme of Action। Programme of ଆକ୍ସନରେ କ'ଣ ଡିସାଇଡ଼୍ କରାଯାଇଥିଲା? ଶିକ୍ଷାର ଯଥାର୍ଥତା, ନମନୀୟତା ଓ ଗୁଣାତ୍ମକ ଦିଗ ଉପରେ ଆଲୋଚନା କରାଯାଇଥିଲା। ବୁଝିହେଲା? ଏବଂ 4 ନମ୍ବର ପଏଣ୍ଟରେ 1993 ମସିହାରେ କ'ଣ ହେଇଥିଲା? ବୋଝମୁକ୍ତ ଶିକ୍ଷା ବିଷୟରେ କୁହାଯାଇଥିଲା। ଓକେ, ଏତିକି କ୍ଲିଅର? ଓକେ, ନେକ୍ସଟ ଆମେ ମୁଭ୍ କରିବା ଏପଟେ। ଜାତୀୟ ପାଠ୍ୟକ୍ରମ 2005 ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005, ସେଥିରେ ଆମର ଯେଉଁ ସ୍କୁଲ ବିଦ୍ୟାଳୟର ଶିକ୍ଷାକୁ ନେଇକି, ପ୍ରାଇମେରୀ ହେଉ ବା ସେକେଣ୍ଡାରୀ ହେଉ, ଶିକ୍ଷାକୁ ନେଇକି କ'ଣ କୁହାଯାଇଛି NCF 2005ରେ? ଦେଖନ୍ତୁ, ସବୁ ମୁଁ ରେଡ଼୍ ଗାର ଦେଇଦେଇଛି, ସେଗୁଡ଼ା ଇମ୍ପୋର୍ଟାଣ୍ଟ, ମନେ ରଖିବେ ଆପଣ। ଭାଷା ଶିକ୍ଷଣର ପ୍ରଥମ ଉତ୍ସ ପରିବାର, ତାପରେ ପଡ଼ୋଶୀ। ଏଇଟା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ, କ୍ୱେଶ୍ଚେନରେ ପଡ଼ିବ କି ଭାଷା ଶିକ୍ଷଣର ପ୍ରଥମ ଉତ୍ସ କିଏ? ପରିବାର ଥିବ, ପଡ଼ୋଶୀ ଥିବ, ଆଉ କିଏ? ବିଦ୍ୟାଳୟ ଥିବ, ସମାଜ ଥିବ। ଆପଣ କାହାକୁ ଟିକ୍ କରିବେ ନା ପରିବାର ବା ଫ୍ୟାମିଲି ହେଉଛି ପ୍ରଥମ ଉତ୍ସ, ତାପରେ ଆସିଯାଉଛି ପଡ଼ୋଶୀ। ଠିକ୍ ଅଛି। ଯଦି ପରିବାର ନଥାଏ ଅପସନରେ, ତାହେଲେ ଆପଣ ପଡ଼ୋଶୀ ଟିକ୍ କରିବେ। କ୍ଲିଅର? ନେକ୍ସଟ, ବହୁଭାଷୀୟ ଶିକ୍ଷା ଉପରେ ଗୁରୁତ୍ୱ। ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। NCF 2005ରେ ବହୁଭାଷୀୟ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଆପଣ ଏମିତି ବୁଝିବେନି ଯେ ଆମେ ମାତୃଭାଷାର ଶିକ୍ଷା ଉପରେ କେବଳ ପଢ଼ୁଛେ, ମାତୃଭାଷାର ଇମ୍ପୋର୍ଟାନ୍ସ, ତାର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ପଢ଼ୁଛେ, ତେଣୁ କେବଳ ଗୋଟେ ଭାଷା, କେବଳ ମାତୃଭାଷା ଉପରେ ହିଁ NCF ଗୁରୁତ୍ୱ ଦେଇଛି, ସେମିତି ନୁହଁ। କନଫ୍ୟୁଜନ୍ ହେବେନି ଆପଣ।
ଇଏ ବହୁ ଭାଷା ଉପରେ ମଧ୍ୟ ଗୁରୁତ୍ୱ ଦେଇଛି। ହଁ, ମାତୃଭାଷାକୁ ସ୍କୁଲର ମାଧ୍ୟମ କରିପାରିବେ, ଇମ୍ପୋର୍ଟାନ୍ସ ଦିଆହେଇଛି ବେଶୀ ମାତୃଭାଷାକୁ, କିନ୍ତୁ ତାପରେ ମଧ୍ୟ ବହୁ ଭାଷାକୁ ବି ସିଏ ପ୍ରୋତ୍ସାହନ ଦେଇଛନ୍ତି। ଠିକ୍ ଅଛି। ତ ସେକେଣ୍ଡ ନମ୍ବର ପଏଣ୍ଟରେ କ'ଣ ହେବ? ବହୁଭାଷୀୟ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛି କିଏ? ଜାତୀୟ ପାଠ୍ୟକ୍ରମ 2005। ଠିକ୍ ଅଛି। ନେକ୍ସଟ, ପିଲାକୁ ମାତୃଭାଷା ଠାରୁ ଦୂରେଇ ଦେଲେ ତାର ଆତ୍ମବୋଧ ଉପରେ ଆଘାତ ସୃଷ୍ଟି ହୁଏ। ଇଏ ଗୋଟେ କ୍ୱେଶ୍ଚେନ୍ ଅଲରେଡ଼ି ଆସିସାରିଛି ଏକ୍ଜାମରେ। ପିଲାକୁ ମାତୃଭାଷା ଠାରୁ ଦୂରେଇ ଦେଲେ କ'ଣ ହୁଏ? ଅପସନ୍ରେ ଥିବ ସେ ବହୁତ ଖୁସି ହୁଏ, ସିଏ ଆନନ୍ଦ ଅନୁଭବ କରେ, ବହୁତ ଦୁଃଖିତ ହୁଏ ବା କ'ଣ ହୁଏ? ସବୁ ଅପସନ୍ ଗୁଡ଼ାକ ଆପଣଙ୍କୁ ଠିକ୍ ଥିଲା ଭଳିଆ ଲାଗୁଥିବ। ଆନ୍ସର୍ଟା କ'ଣ ହେବ? ଆତ୍ମବୋଧ ଉପରେ ଆଘାତ ସୃଷ୍ଟି ହୁଏ, ମାନେ ନିଜ ଉପରେ ତାର ଗୋଟେ କନଫିଡେନ୍ସ ସିଏ ହରେଇ ବସେ। ଆତ୍ମବୋଧ ଉପରେ ସେ କ'ଣ ସିଏ ସଙ୍କୋଚ କରେ ଯେ ଫ୍ରିଲି କିଛି ଗୋଟେ କହିପାରେନି, କନଫିଡେନ୍ସ ଲୁଜ୍ ହେଇଯାଏ। ତ ଏଥିରେ ଇମ୍ପୋର୍ଟାଣ୍ଟ ହେଉଛି ଆତ୍ମବୋଧ ଉପରେ ଆଘାତ ସୃଷ୍ଟି ହୁଏ। ବୁଝିହେଲା? ନେକ୍ସଟ, ବିଦ୍ୟାଳୟରେ ମାତୃଭାଷା ଶିକ୍ଷାର ମାଧ୍ୟମ ହେବା ଆବଶ୍ୟକ। ଏଇଟା ତ ସମସ୍ତେ ଜାଣିଛନ୍ତି। ବିଦ୍ୟାଳୟରେ ଶିକ୍ଷା ଦେବା ପାଇଁ ବା ଶିକ୍ଷା ଲାଭ କରିବା ପାଇଁ କେଉଁ ଲାଙ୍ଗୁଏଜଟା ତାର ମାଧ୍ୟମ ହେବା ଉଚିତ? ମାତୃଭାଷା। ସମସ୍ତଙ୍କ ପାଇଁ ମାଧ୍ୟମ ମାତୃଭାଷା। ତ ଆପଣ ଏବେ କହିବେ, ତାହେଲେ ମ୍ୟାଡ଼ାମ୍, କ'ଣ ଛୁଆ ହିନ୍ଦୀ ପଢ଼ୁନାହାନ୍ତି କି? ଇଂଲିଶ ପଢ଼ୁନାହାନ୍ତି କି? ପିଲା କ'ଣ SST math ପଢ଼ୁନାହାନ୍ତି କି? ସବୁ ଜିନିଷ ତ ପଢ଼ୁଛନ୍ତି। ପଢ଼ୁଛନ୍ତି, ମୁଁ ମାନୁଛି, କିନ୍ତୁ ସିଏ କହୁନି ଯେ ପିଲା କେବଳ ମାତୃଭାଷା ହିଁ ପଢ଼ିବେ। ଏଥିରେ କ'ଣ ଲେଖା ହେଇଛି? ମାତୃଭାଷା କେବଳ ଶିକ୍ଷାର ମାଧ୍ୟମ ହେବ। ମାଧ୍ୟମର ଅର୍ଥ କ'ଣ ଏଠି? ମାନେ ସେଇ ମ୍ୟାଥ୍ ପଢ଼ିବେ, କିନ୍ତୁ କେଉଁ ଲାଙ୍ଗୁଏଜରେ ପଢ଼ିବେ? ଓଡ଼ିଆ ଲାଙ୍ଗୁଏଜରେ ପଢ଼ିବେ, ମାତୃଭାଷାରେ ପଢ଼ିବେ। ସେଇ ଇଂଲିଶ ପଢ଼ିବେ। ଯେତେବେଳେ ଆମ ଟିଚର ମାନେ ସ୍କୁଲରେ ଇଂଲିଶ ବି ପଢ଼ାଉଛନ୍ତି, ଛୁଆକୁ ଓଡ଼ିଆରେ ଟ୍ରାନ୍ସଲେସନ୍ ଦେଉଛନ୍ତି। ଓଡ଼ିଆରେ ଆଗ କହିବେ, ତାପରେ ଓଡ଼ିଆରୁ ଇଂଲିଶକୁ ସେ କନଭର୍ଟ କରିବ। ହିନ୍ଦୀ ପଢ଼େଇଲେ, ସାଂସ୍କ୍ରିଟ ପଢ଼େଇଲେ, ସବୁଥିରେ ଓଡ଼ିଆରେ ତାଙ୍କୁ ବୁଝେଇବାକୁ ପଡ଼ୁଛି। ମ୍ୟାଥଟା ଯଦି ବି ପଢ଼ାଉଛନ୍ତି, ମ୍ୟାଥ୍ କିଛି ଲାଙ୍ଗୁଏଜ୍ ଅଛି କି ମ୍ୟାଥ୍ ଲାଙ୍ଗୁଏଜରେ ହିଁ ପଢ଼େଇବେ, ଡାଇରେକ୍ଟ ଇଂଲିଶ ଟୁ ଇଂଲିଶ କହିବେ? ସେମିତି ହେଉନି। ଆମେ ଓଡ଼ିଆରେ ହିଁ ତାଙ୍କୁ ବୁଝାଉଛୁ, ସେ ମ୍ୟାଥ୍ ହଉ କି ହିନ୍ଦୀ ହଉ। ଠିକ୍ ଅଛି। ତ ମାତୃଭାଷାଟାକୁ ଗୋଟେ ମାଧ୍ୟମ ରୂପେ ନିଆହେଇଛି NCF 2005 ହିସାବରେ। ଓକେ, ନେକ୍ସଟ ପଏଣ୍ଟ, ଏଇଟା ଦେଖନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ। ସମ୍ବିଧାନରେ କ'ଣ ଅଛି? 350 କ ଧାରା, ଆର୍ଟିକିଲ 350A, 350 କ ଧାରାରେ କୁହାହେଇଛି ଏଇ ଜିନିଷଟା କି ମାତୃଭାଷା ଶିକ୍ଷାର ମାଧ୍ୟମ ହେବା ଆବଶ୍ୟକ। ଭେରି ଭେରି ଇମ୍ପୋର୍ଟାଣ୍ଟ, ୟାକୁ ନୋଟ୍ କରି ଲେଖି ରଖନ୍ତୁ। ଇଏ ଏକ୍ଜାମରେ ଆସିବା ଭଳି କ୍ୱେଶ୍ଚେନ୍। ସମ୍ବିଧାନରେ ବା ଆମ କନଷ୍ଟିଟ୍ୟୁସନରେ ଆର୍ଟିକିଲ 350A ବା 350 କ ଧାରାରେ କ'ଣ ମେନସନ୍ ଅଛି? ମେନସନ୍ ଅଛି କି ମାତୃଭାଷାକୁ ଆମ ବିଦ୍ୟାଳୟରେ ଆମେ ଶିକ୍ଷାର ମାଧ୍ୟମ ରୂପେ ବ୍ୟବହାର କରିବା। ଠିକ୍ ଅଛି। ନେକ୍ସଟ ପଏଣ୍ଟ, ଗୋଟିଏ ଭାଷା ଅନ୍ୟ ଭାଷା ଶିକ୍ଷଣରେ ସହାୟକ ହୋଇଥାଏ, ବାଧକ ନୁହେଁ। ଇଏ ବି କ୍ୱେଶ୍ଚେନ୍ ଆସିଛି ଯେ ଗୋଟିଏ ଭାଷା, ଆପଣ ଏବେ କହିବେ ଆମେ ଖାଲି ମାତୃଭାଷା ପିଲା ଶିଖିବ। ଖାଲି ମାତୃଭାଷା ଯଦି ବି ସିଏ ଶିଖିଛି, ଆଉ ଗୋଟେ ନୂଆ ଭାଷା ଶିଖିବା ପାଇଁ ଏଇ ମାତୃଭାଷାଟି ତାର କ'ଣ ହେବ? ତାକୁ ସହାୟକ ହେବ ଆଉ ଗୋଟେ ଭାଷା ଶିଖିବା ପାଇଁ। ଆଜି ସିଏ ଓଡ଼ିଆ ଶିଖିଛି ବୋଲି ଇଂଲିଶକୁ ଟ୍ରାନ୍ସଲେସନ୍ କରି ଶିଖୁଛି, ହିନ୍ଦୀ ଶିଖିପାରୁଛି ବା ସାଂସ୍କ୍ରିଟ ତାପରେ ତାପରେ ସେ କହିପାରୁଛି। ଯଦି କୌଣସି ଭାଷା ସେ ଶିଖିନଥିବ, ତାହେଲେ ସେଟା କ'ଣ ତା ପାଇଁ ଗୋଟେ ସହାୟକ ହେଇପାରିବ କି? ନାଇଁ। ତେଣୁ ମାତୃଭାଷାଟା କ'ଣ ହେବ? ଅନ୍ୟ ଭାଷା ଶିଖିବା ପାଇଁ ସହାୟକ ହେବ। ଅପସନ୍ରେ ଥିବ ମାତୃଭାଷା ଅନ୍ୟ ସମସ୍ତ ଭାଷା ଶିକ୍ଷାରେ ଏକ ସହାୟକ ନା ବାଧକ ନା କେଉଁଟି ନୁହେଁ। କ'ଣ ହେବ? ସହାୟକ ହେବ। ମନେ ରଖନ୍ତୁ, ବାଧକ ହେବ ନାହିଁ, ସହାୟକ ହେବ। ଠିକ୍ ଅଛି। ନେକ୍ସଟ, ଦ୍ୱିତୀୟ ଭାଷା ଶିକ୍ଷଣ ପାଇଁ ପରିବେଶ ସୃଷ୍ଟି କରିବା। ଏବେ ମୁଁ କହିଲି କି ମାତୃଭାଷା ହିଁ କେବଳ ଶିକ୍ଷା ଲାଭ କରିବା, ଏଇଟା ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ନୁହେଁ। ଏନ୍ସିଏଫ୍ରେ ବି ମେନସନ୍ ଅଛି କି ମାତୃଭାଷା ସହିତ ବହୁ ଭାଷା ଶିକ୍ଷା ଲାଭ କରୁ ପିଲା। ସେଇଥିପାଇଁ 7, 8 ଗଲାବେଳକୁ ହିନ୍ଦୀ, ସାଂସ୍କ୍ରିଟ ସବୁ ମାନେ ଅପସନ୍ ଆସିଯାଉଛି ପିଲାଙ୍କର। ସବୁ language, first second language, third language ସବୁ ପିଲା ପଢ଼ୁଛନ୍ତି। କାହିଁକି? ଖାଲି ତ ମାତୃଭାଷା ପଢ଼ନ୍ତେ ନା। ଏନ୍ସିଏଫ୍ରେ ମେନସନ୍ ଅଛି କି ବହୁଭାଷୀୟ ଭାଷାକୁ ସିଏ ଆକ୍ୱାର କରିବ, ପିଲା ଡିଫରେଣ୍ଟ ଭାଷାକୁ ଜାଣିବ। ଓକେ, ତ ସେଇ ଭାଷା ପାଇଁ ସେ ଦ୍ୱିତୀୟ ଭାଷା ଯେତେବେଳେ ଶିଖୁଛି, ଆମର ସେକେଣ୍ଡ ଲାଙ୍ଗୁଏଜ କ'ଣ?
ଇଂଲିଶ ଯେତେବେଳେ ଦ୍ୱିତୀୟ ଭାଷାଟାକୁ ପିଲା ଶିଖୁଛି, ସେତେବେଳେ କ'ଣ କରିବେ ନା ତା ପାଇଁ ଆପଣ ଆଜ୍ ଏ ଟିଚର ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରିବେ। ଜଣେ ଶିକ୍ଷକ ତା ପାଇଁ ଗୋଟେ ପରିବେଶ ସୃଷ୍ଟି କରିବେ, ଯେଉଁଠି ପିଲାଟି ନିର୍ଭୀକ ଭାବରେ ଭୟ ନ କରିକି, ଲାଜ ନ କରିକି ଆଉ ଗୋଟେ ଭାଷାକୁ ସେ ଶିଖିପାରିବ। ବୁଝିହେଲା? ନେକ୍ସଟ, ଲିଖନ ଉପରେ ଗୁରୁତ୍ୱ ନ ଦେଇ ମୌଖିକ ଉପରେ ଗୁରୁତ୍ୱ ଦେବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆମେ କ'ଣ ପଢ଼ିଥିଲେ କାଲି? ଆମେ ପଢ଼ିଥିଲେ ଭାଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଭିତରେ ତିନିଟି ଲକ୍ଷ୍ୟ ଆମେ ମେନ୍ ପଢ଼ିଥିଲେ: ଜ୍ଞାନାତ୍ମକ, ଭାବାତ୍ମକ, ଆଉ ଗୋଟେ କ'ଣ? ପ୍ରକାର୍ଯ୍ୟାତ୍ମକ, ବା ତାକୁ ଯେଉଁ ବ୍ୟବହାରରେ ସିଏ ଲଗେଇବ, ଦୈନନ୍ଦିନ ଜୀବନରେ ତାକୁ କାର୍ଯ୍ୟକାରୀ କରୁଥିଲା। ତ ସେଇ ଯେଉଁ ଜ୍ଞାନାତ୍ମକ ଥିଲା, ଜ୍ଞାନାତ୍ମକରେ ଚାରିଟା ମେନ୍ ଥିଲା କ'ଣ? ପଠନ, ଲିଖନ, ଶ୍ରବଣ, କଥନ, ଏସବୁ। ଓକେ, ତ ତା ଭିତରୁ ସିଏ କହୁଛନ୍ତି ଲିଖନ ଉପରେ ଗୁରୁତ୍ୱ ନ ଦେଇକି, ଆଗ ଲିଖନ ଉପରେ ଗୁରୁତ୍ୱ ଦିଆଯାଏନି, ଆଗ ଗୁରୁତ୍ୱ ଦିଆଯାଏ କାହା ଉପରେ? ମୌଖିକ ଉପରେ। ଦେଖିଛନ୍ତି, ପିଲା ପ୍ରଥମେ କହି ଶିଖେ। ଧୀରେ ଧୀରେ କଥା କହିଲା ପରେ ଯେତେବେଳେ ସେ ନର୍ସରୀ, LKG ଯାଏ ବା ଯେତେବେଳକୁ ଅଙ୍ଗନବାଡ଼ି ଯାଏ, ପିଲାକୁ କ'ଣ କରାଯାଏ ନା ସବୁ ରାଇମ୍ସ ବୁକ୍ ତାଙ୍କର ଅଛି, ସବୁ ପିକ୍ଚର ଥିବ ଆଉ ଗୀତ ଗାଇବେ ଆଉ ଆକ୍ସନ୍ କରିବେ ସେମାନେ। "Johnny Johnny yes papa, eating sugar no papa." ତାର ମିନିଂ ସିଏ ଜାଣିନଥିବେ, ହେଲା, ତାର ସ୍ପେଲିଂ ଜାଣିନଥିବେ, ତଥାପି ସିଏ ମନେ ରଖିଦେଇଥିବେ। କେମିତି ନା ସେ କହି କହି, ଶୁଣି ଶୁଣି ମନେ ରଖିଦିଅନ୍ତି। ତ ସେତେବେଳକୁ ଆମର କାମ ହେଲା, ଜଣେ ଟିଚରର କାମ, ପ୍ରାଇମେରୀ ଲେବୁଲରେ ପିଲାକୁ କ'ଣ କରିବ ନା ମୌଖିକ ଶିକ୍ଷା ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେବ। ପିଲା ଆଗ କହି ଶିଖୁ, ତାପରେ ଲିଖିତ ଧୀରେ ଧୀରେ ହେବ। ଯେତେବେଳେ ସେ ଧୀରେ ଧୀରେ ବଡ଼ ହେବ, ଲିଖିତ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଏ। ବୁଝିହେଲା? ଆଉ ଥରେ ତାକୁ ମୁଁ ରିକଲ୍ କରିଦେଉଛି ସାତଟା ପଏଣ୍ଟ। ଜାତୀୟ ପାଠ୍ୟକ୍ରମ 2005ରେ ପ୍ରଥମ ପଏଣ୍ଟ, ଭାଷା ଶିକ୍ଷଣରେ ପ୍ରଥମ ଉତ୍ସ ପରିବାର, ନେକ୍ସଟ ପଡ଼ୋଶୀ, ତାପରେ ସମାଜ ହେଇପାରିବ। କିନ୍ତୁ ମନେ ରଖିବେ, ପରିବାର ହେଉଛି ପ୍ରଥମ ଉତ୍ସ। ସେକେଣ୍ଡରେ ବହୁଭାଷୀୟ ଶିକ୍ଷା ଉପରେ ଗୁରୁତ୍ୱ, ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ଉପରେ କ'ଣ ଏମ୍ଫାସିସ୍ ଦିଆହେଇଛି, ବହୁଭାଷୀୟ ଶିକ୍ଷା ଉପରେ ଗୁରୁତ୍ୱ। ନେକ୍ସଟ, ପିଲାକୁ ମାତୃଭାଷା ଠାରୁ ଦୂରେଇ ଦେଲେ ତାର ଆତ୍ମବୋଧ ଉପରେ କ'ଣ ହୁଏ? ଆଘାତ ସୃଷ୍ଟି ହୁଏ। ନିଜ ଉପରେ କନଫିଡେନ୍ସ ସିଏ ହରେଇ ବସେ। ଆତ୍ମବୋଧ ଉପରେ କ'ଣ ହୁଏ? ଆଘାତ ଆସେ। 4 ନମ୍ବର ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଶିକ୍ଷାର ମାଧ୍ୟମ ମାତୃଭାଷା ହେବା ଆବଶ୍ୟକ। ବିଦ୍ୟାଳୟରେ, କେଉଁଠି? ବିଦ୍ୟାଳୟରେ ସେ ଯେଉଁ ଭାଷାର ପିଲା ହେଇଥାଉ ନା କାହିଁକି, ତା ମାତୃଭାଷାରେ ଆମେ ତାକୁ ପଢ଼େଇବାକୁ ପଡ଼ିବ। ଠିକ୍ ଅଛି? ତ ସେଇଟା ଅଛି ଆମ ସମ୍ବିଧାନରେ, 350 କ ଧାରାରେ ଆସୁଛି। ତାପରେ 5 ନମ୍ବର ପଏଣ୍ଟ ହେଲା, ଗୋଟେ ଭାଷା ଅନ୍ୟ ଭାଷା ଶିକ୍ଷଣରେ ସହାୟକ ହୋଇଥାଏ, ବାଧକ ହେଇନଥାଏ। ତାପରେ ଦ୍ୱିତୀୟ ଭାଷା ଶିକ୍ଷଣ ପାଇଁ ଆପଣ ଜଣେ ଟିଚର ହିସାବରେ କ'ଣ କରିବେ? ତା ପାଇଁ ଗୋଟେ ଉତ୍ତମ ପରିବେଶ ସୃଷ୍ଟି କରିବେ, ଯାହାଫଳରେ ପିଲା ଖୁସି ମନରେ ସେକେଣ୍ଡ ଲାଙ୍ଗୁଏଜକୁ ବି ଆକ୍ୱାର କରିପାରିବ, ତାକୁ ଯେମିତି କୌଣସି ଅସୁବିଧା ନ ହୁଏ। ନେକ୍ସଟ, ଲିଖନ ଉପରେ ଗୁରୁତ୍ୱ ନ ଦେଇ ମୌଖିକ ଉପରେ ଗୁରୁତ୍ୱ ଦେବା ବେଶୀ। ତାର ଯେଉଁ ଓରାଲ ସ୍ପିଚ୍, ସେ କେମିତି ରାଇମ୍ସ କହିବ, ଷ୍ଟୋରି କହିବ, ତାର କହିବା ଉପରେ ବେଶୀ ଧ୍ୟାନ ଦିଆଯିବ। ଠିକ୍ ଅଛି? ତ ଆଜିର କ୍ଲାସ୍ ଏତିକି ଥିଲା। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? Principle of teaching mother tongue, ମାତୃଭାଷା ଶିକ୍ଷଣର ପଦ୍ଧତି କ'ଣ, ଆପଣ ଜଣେ ଟିଚର ହିସାବରେ ପିଲାକୁ କେଉଁ ପ୍ରୋସେସ୍ରେ ମାତୃଭାଷାଟାକୁ ପଢ଼େଇବେ, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ଯେଉଁଟା ସେକେଣ୍ଡ ନମ୍ବର ପଏଣ୍ଟ ଆପଣଙ୍କର ଅଛି, principle of teaching mother tongue। ଠିକ୍ ଅଛି? ଏତିକି ବୁଝିହେଲା? ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଭାବରେ ବୁଝା ପଡ଼ିଥିବ। ଯଦି କୌଣସି ବି ସନ୍ଦେହ ହୁଏ, ମୋତେ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣେଇବେ। ଯଦି ଭଲ ଲାଗିଲା ଆଜିର ସେସନ୍, ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.